ଭାବିଥିଲି ନଡ଼ିଆ ପାଣି ପିଇବି ସକାଳୁ ସକାଳୁ, ପଚା ନଡ଼ିଆ ବାହାରିଲା। ନମସ୍କାର, ଜୟ ଜଗନ୍ନାଥ। Welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ସକାଳୁ ସକାଳୁ ଭାବିଛି କି ଆଜି ପିଠା ବନେଇବି। ଦେଖାଯାଉ, ନଡ଼ିଆଟା ମୁଁ ଆଗେ ଫଟେଇ ନିଏ, ତାପରେ ଚିନି ବି ନାହିଁ। ସାର୍ ତ ଯାଇଛନ୍ତି ସ୍କୁଲ, ଆସିଲା ବେଳେ ମୁଁ କହିଛି ଯେ ସେ ଚିନି ନେଇକି ଆସିବେ, ତାପରେ ଯାଇକି ହେବ। ସେ ତ କହିଥିଲେ 9ଟା ବେଳକୁ ପଳେଇ ଆସିବେ ବୋଲି। କେତେବେଳେ ଆସୁଛନ୍ତି? ଯଦି ଲେଟ୍ ହେବ ତାହେଲେ ମୁଁ ଭାତ ବସେଇଦେବି। ଆଉ 9ଟା ଭିତରେ ପଳେଇ ଆସିଲେ ମୁଁ ପିଠା ବନେଇ। ନଡ଼ିଆ ଫାଟିକି ଦୁଇ ଫାଳ ହେଇଯାଉଛି, କିନ୍ତୁ ପାଣି ଜମା ବାହାରୁନି। ମୁଁ ଭାବୁଥିଲି କ'ଣ ପାଇଁ ପାଣି ବାହାରୁନି, ଦେଖିଲା ବେଳକୁ ପଚା ନଡ଼ିଆ ବାହାରିଲା, ପଚି ଯାଇଛି, ଗନ୍ଧ ହେଉଥିଲା। ଭାବିଥିଲି ନଡ଼ିଆ ପାଣି ପିଇବି ସକାଳୁ ସକାଳୁ, ପଚା ନଡ଼ିଆ ବାହାରିଲା। କିଛି ନାହିଁ, ଚା ପିଇଦେବା ଆଜି। ଏ ଚା ବି ସେତେ କମିଗଲା, ଚା ଚଳିବ। ଏତିକି ଚା। ମୁଁ ସାରଙ୍କୁ ଫୋନ୍ ମାରେ, ଆଉ ଗୋଟେ ନଡ଼ିଆ ନେଇକି ଆସିବେ। ନଡ଼ିଆ କାଲି ଆଣିଲେ ଯେ ପଚା ନଡ଼ିଆ ବାହାରିଲା। ସାର୍ କେତେବେଳେ ଆସିବେ କେଜାଣି। ମୁଁ ଭାତ ବସେଇ ଦେଇଛି, ଦେଖିବା ଏଇନା ଭାତ ଖାଇଦେବା, ତାପରେ ସନ୍ଧ୍ୟାବେଳେ ପିଠା ବନେଇବି। ସେତେବେଳେ ଯେଉଁ ନଡ଼ିଆ ଫଟେଇଥିଲି ମୁଁ, ସେଇଟା ବାହାରିଲା ପଚା, ଏଇଟା ଭଲ ବାହାରିଲା। ଏଇଟା ଏତିକି ବଡ଼ ବଡ଼ କାଟା ହେଇଛି। ତାପରେ ଗ୍ରାଇଣ୍ଡିଙ୍ଗ କରିଦେବି। ଥରେ ଦୁଇଥର ଚଲେଇଦେଲେ ସେ ଆରାମସେ ଗ୍ରେଟ୍ କରୁ ଆମେ ଯେମିତି, ସେଇ ସେପ୍ର ଆସିଯିବ। ନଡ଼ିଆକୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ବେଶୀ ସେକେଣ୍ଡ ଚଲେଇବାର ନାହିଁ ଗ୍ରାଇଣ୍ଡର, ଖାଲି 5 ସେକେଣ୍ଡ କି 10 ସେକେଣ୍ଡ, ହଁ, 5 ସେକେଣ୍ଡ, 5 ସେକେଣ୍ଡ ଦୁଇଥର ଚଲେଇଦେଲେ ସେ ଆରାମସେ ହେଇଯିବ। ତାପରେ ଯେତିକି ଚିନି ଦରକାର ସେତିକି ଚିନି ଦେଉଛି। ମୁଁ ଟିକେ ଚିନି କମ୍ ଖାଏ ତ ଚିନି ଟିକେ କମ୍ ଦେଉଛି। ଆଉ ଯେଉଁ ମିଠାରେ ହେଲେ ବି ଲୁଣଟା ନ ପକାଇଲେ ତ ଚଳିବନି, ଲୁଣ ଟିକେ ଦେଇଦେଉଛି। ଆଉ ଘିଅରେ ଟିକେ ଭାଜି ନେଉଛି। ଟିକେ ସ୍ଲାଇସ୍ ନଡ଼ିଆ, କାଜୁ ଆଉ କିସମିସକୁ ଭାଜି ନେବି। ପିଠାକୁ ଫ୍ଲଫି ବନେଇବା ପାଇଁ ଇନୋ ୟୁଜ୍ କରୁଛି। ପିଠାଟା ମୋଟା ହେବ ତ ସେଥିପାଇଁ ତାକୁ 20-25 ମିନିଟ୍ ଛାଡ଼ିଦେବା ସେମିତି କଭର୍ କରିକି ଲୋ ଫ୍ଲେମ୍ରେ। ଆଉ ଏଇଠି ତରକାରୀ ବସିଛି। ପିଠା ତରକାରୀ ମୋର ଏକା ସାଙ୍ଗରେ ହେଇଗଲା। ଆକ୍ଚୁଆଲି କୋବି ଆଉ ଆଳୁ ମୁଁ ଭାଜିଥିଲି, ଆଉ ସାର୍ ମସଲା ଫସଲା ଛଡ଼େଇକି ସେ ତରକାରୀ କରିଦେଲେ, ପିଠାଟା ମୁଁ କରୁଛି କଣ୍ଟିନ୍ୟୁ, ଆଉ କାମ ଏକା ସାଙ୍ଗରେ ସରିଗଲା।
ଚିରିଦେବା ଆଗରୁ କିଛି ଥରେ ପଢ଼ି ଦେଖ, ଭୁଲିଯିବା ଆଗରୁ ଆଉ।
ଆଚାର ବି ଖାଇବିନି, ଲୁଣ ବି ଖାଇବିନି।
ଖାଇବନି?
ନା।
ପକ୍କା?
ନା, ଖାଇବିନି।
ମୁଁ ଯଦି ନେଇକି ଯିବି?
ହେଲେ ବି ଖାଇବିନି।
ଆଉ ଲୁଣ?
ହେଲେ ବି ଖାଇବିନି।
ଲୁଣ ଖାଇବି।
ଖାଅ।
ବହୁତ ଦିନ ପରେ ଆଜି ଆଚାର ଖିଆ ହବ। ମୁଁ କେତେ ଦିନ ହେଲା ଆଉ ଆଚାର ଖାଇନି। ଲୁଣ ଖାଇବ? ଏଇ ଆଚାରଟା ରହି ରହି ପାଣି ହେଇଯାଉଛି। ହଁ, ମୁଁ ଏକଲାରେ ତ ଏତେ ଖାଇପାରିବିନି, ତୁମେ ବି ଖାଇଦିଅ ଟିକେ ଟିକେ ଆଉ।
ଲୁଣ।
ପିଠା ପିଠା ଲାଗୁଥିବ ତରକାରୀ। ଖାଇବା ସରିଲାଣି। ଭାବୁଛି ଆଜି ଶୋଇବିନି, ଏଡ଼ିଟିଂ କରିବି ଏବେଠୁ। ସବୁଦିନ ଖାଲି ଶୋଇଯାଉଛି, ଉଠିଲା ବେଳକୁ ଲେଟ୍ ହେଉଛି ଆଉ ଏଡ଼ିଟିଂ ବି ମୋର ଲେଟ୍ ହେଉଛି। ଆଜି ଭାବୁଛି ଜମା ଶୋଇବିନି, ଏବେ ଯାଇକି ଏଡ଼ିଟିଂ କରିବି। ଦେଖାଯାଉ, ଯଦି ନିଦ ଲାଗିବ ତ ଶୋଇପଡ଼ିବି। ଆଜି ପାଇଁ ଭିଡ଼ିଓଟି ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍କାର।